ବାଧ୍ୟ କରିକି ଆଣିଛି। ମତେ ଅନୁଭବ ଫିଲ୍ମ ଭଲ ଲାଗେ ନା, ହଉ ଚାଲ ତୁ ଦେଖିବାକୁ ଆସିଛୁ। ମୋ ନଣନ୍ଦ କହୁଛନ୍ତି ତତେ ଆଉ ଡାକିବନି। ମୋ ସ୍ୱାମୀ କହିଲେ କି ମୁଁ ତ ଲଣ୍ଡନ ଦେଖିଦେଲି ଏଠି, ଆଉ କ'ଣ।
ଆଜ୍ଞା।
ଆମର ମ୍ୟାଟ୍ରିମୋନିଆଲ ମ୍ୟାରେଜ। ହଁ, ସମସ୍ତେ କିନ୍ତୁ କହନ୍ତି ଆମ ଲଭ୍ ମ୍ୟାରେଜ ବୋଲି। ବହୁତ ବଢ଼ିଆ ହେଇଛି। ଏସି ଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା। ଗରମରେ ପୁରା ମାନେ ଝାଳ ଗମ ଗମରେ ମତେ ବି ଅନୁଭବକୁ ଦେଖିବାକୁ ଛାଡ଼ିବାକୁ ଇଚ୍ଛା ହେଉନଥିଲା। ବହୁତ ଭଲ ଲାଗିଲା।
ମତେ ମୁଭି ବିଲକୁଲ ଭଲ ଲାଗିଲାନି।
ମାନେ ଏମିତି ବି ଆମେ ୟୁଟ୍ୟୁବରେ ବି ଦେଖୁଛୁ, ଅନୁଭବରେ ଫିଲ୍ମ ଦେଖୁଛୁ କି ସିଦ୍ଧାନ୍ତଙ୍କର ବି ଫିଲ୍ମ ଦେଖୁଛୁ। ମୁଁ ଗୁଡୁ ଗ୍ୟାଙ୍ଗଷ୍ଟର ଦେଖିଥିଲି ଯେଉଁ ମାନେ ଟ୍ରେଲରଟା, ମୋତେ ଭଲ ଲାଗିଲାନି। ଅନୁଭବର ମୋତେ ଭଲ ଲାଗିଲା। ତ ଅନୁଭବ ମୋ ରିଏଲ୍ ହିରୋ ଟାଇପ୍ର ମାନେ ମୋତେ ଲାଗେ ସିରିୟସଲି। ମୋ ହଜବେଣ୍ଡକୁ ବି ମୁଁ କହେ, ବଟ୍ ଭଲ ଫିଲ୍ମ ଆହୁରି ବନାନ୍ତୁ, ଯେମିତି ଫ୍ୟାମିଲି ବସିକି ଦେଖିପାରିବେ। ଆଉ ପୁରୁଣା କଳାକାରମାନଙ୍କୁ ଆଉ ଟିକେ ଆଣନ୍ତୁ, କାରଣ ସେମାନେ ପୁରା ସେ ପୋକ ଥିଲେ, ମାନେ ପୋକ ଥିଲେ ସେଇ ଜିନିଷ ଗୁଡ଼ାକରେ। ବହୁତ ବଢ଼ିଆ ହେଇଛି। ଏସି ଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା। ଗରମରେ ପୁରା ମାନେ ଝାଳ ଗମ ଗମରେ ମତେ ବି ଅନୁଭବକୁ ଦେଖିବାକୁ ଛାଡ଼ିବାକୁ ଇଚ୍ଛା ହେଉନଥିଲା। ବହୁତ ଭଲ ଲାଗିଲା। ନାଇଁ, ଅନୁଭବର ମୋତେ ସବୁ ଫିଲ୍ମ ମୋତେ ବହୁତ ଭଲ ଲାଗେ। ସୁନା ଚଢ଼େଇ ରୂପା ଚଢ଼େଇ, ସେ ମୁମେଣ୍ଟର ଫିଲ୍ମ ଗୁଡ଼ା ବେଶୀ ମୋତେ ଭଲ ଲାଗେ। ଆଉ ଏବେ ବି ମୁଁ ରିପିଟେଡ଼ଲି ବି ତାକୁ ୟୁଟ୍ୟୁବରେ ଦେଖୁଛି। ଆଉ ଏବେ ମାନେ କୋରୋନା ପରେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି ହଜବେଣ୍ଡଙ୍କ ସହିତ। ହଁ, ତା ଆଗରେ ବୋଧେ ପଳେଇଲେଣି ମୋ ଛାଡ଼ିକି ଆଉ। ବଟ୍ ଭଲ ଲାଗିଲା ଫିଲ୍ମ।
ଲୋକ କହୁଛନ୍ତି ଓଡ଼ିଆ ସିନେମା ଚାଲେନି, ଏସବୁ ହୁଏନି।
ନାଇଁ, ଚାଲେନି ନୁହେଁ, ଫିଲ୍ମଟା ଫିଲ୍ମ ଭଳିଆ କଲେ ଚାଲିବ। ଆମେ ଫ୍ୟାମିଲି ଆଣିକି ଆସୁଛେ, ସେଠି ଯଦି ଆମେ କିଛି ଅଲଗା ବୋଲ୍ଡ ଫିଲ୍ମ ଦେଖିବା ତ ଫ୍ୟାମିଲିକି ଭଲ ଲାଗିବ କି? ୟଙ୍ଗ ଜେନେରେସନର ପିଲାମାନେ ସବୁ ଦେଖିବେ, ଠିକ୍ ଅଛି। ସେମାନେ ମ୍ୟାରେଜ୍ ହେଲେ ତାଙ୍କୁ ଭଲ ଲାଗିବ କି? କେବେ ବି ନୁହେଁ। ଆମେ ପିଲା ଛୁଆଙ୍କ ସହିତ ଦେଖିଲା ବେଳକୁ ଆମକୁ ନିଜ ଖରାପ ଲାଗୁଛି, ଆମେ ତଳକୁ ମୁହଁଟା କରିଦେଉଛୁ। ଆମେ ବି କରୁଛୁ, ଆମେ ଏବେ 4-5 ବର୍ଷ ବାହା ହେଇକି ବି। ବଟ୍ ଭଲ ଲାଗିଲା। ଆଉ ଫିଲ୍ମଟା ଆଉ ଟିକେ ଡେଭଲପ୍ କଲେ ଭଲ ଲାଗିବ। ଏବେ ଯେହେତୁ କୋରୋନା ପରେ ହଲ୍ ଗୁଡ଼ା ଖୋଲିଛି, ତାକୁ ଏସି ଫେସି ଟିକେ ଫିଟିଂ କଲେ ଆଉ ଟିକେ ଭଲ ଲାଗିବ। ଗରମ ଯେମିତି ହେଉଛି, ଗମ ଗମ ଝାଳ ବହୁଛି, ମୁଁ ଖାଲି କହୁଛି ବାହାରୁ ଟିକେ ପଳେଇବି।
ଅନୁଭବଙ୍କ ଫିଲ୍ମ ଦେଖିକି ଆସିଲେ, ବାହାରେ ବର୍ଷା ହଉଛି, କେମିତି ଯିବେ?
କାର୍ ଅଛି ନା, ହଜବେଣ୍ଡ ଅଛନ୍ତି। ଆଉ ବାହା ହେଇସାରିଲା ପରେ ଥୋଡ଼ି ନା ଆମକୁ ଆଉ ବାଇକ୍ରେ ନେଇକି ଯିବେ।
ବର୍ଷା କିଛି ଉଖାଡ଼ି ପାରିବନି?
ନା, କିଛି ନାହିଁ, ସେଇଟା ଆମ ପାଇଁ ଆଉ ହବନି। ବାହା ହେଇସାରିଲୁଣି ନା, ଆଉ ସ୍ୱାମୀମାନେ ଏତେ ରାତିରେ ଥୋଡ଼ି ନା ଆଉ ବାଇକ୍ରେ ଆଣିକି ଆସିବେ। ନଣନ୍ଦ ଦିଅର ସବୁ ଆସିଛନ୍ତି ନା। ଏଇ ହଜବେଣ୍ଡ ଅଛନ୍ତି ଏଇଠି।
ଟିକେ ସାମ୍ନାକୁ ଆସିବେ। ଭାଇନା ଆସିଲେ, ଭାଇନା।
ଭାଇନାଙ୍କୁ ମୁଁ ବାଧ୍ୟ କରିକି ଆଣିଛି। ମତେ ଅନୁଭବ ଫିଲ୍ମ ଭଲ ଲାଗେ ନା, ହଉ ଚାଲ ତୁ ଦେଖିବାକୁ ଆସିଛୁ। ମୋ ନଣନ୍ଦ କହୁଛନ୍ତି ତତେ ଆଉ ଡାକିବନି। ମୋ ସ୍ୱାମୀ କହିଲେ କି ମୁଁ ତ ଲଣ୍ଡନ ଦେଖିଦେଲି ଏଠି, ଆଉ କ'ଣ।
ଫିଲ୍ମ ଭଲ ହେଇଥିଲା, ଫିଲ୍ମ ଭଲ।
ଆରେଞ୍ଜ କଣ, ଆରେଞ୍ଜ?
ଆଜ୍ଞା।
ଆମର ମ୍ୟାଟ୍ରିମୋନିଆଲ ମ୍ୟାରେଜ। ହଁ, ସମସ୍ତେ କିନ୍ତୁ କହନ୍ତି ଆମ ଲଭ୍ ମ୍ୟାରେଜ ବୋଲି।
ଆଉ ଫିଲ୍ମ ବହୁତ ଭଲ ହେଇଥିଲା। ଆଉ ଭଲ ହେଲେ ନିଶ୍ଚୟ ଲୋକ ଆସିବେ। ଏଟା ହାଉସଫୁଲ୍ ଥିଲା, ଆପଣମାନେ ଦେଖିଥିବେ, ଭଲ ହେଇଥିଲା ଫିଲ୍ମ।
ଯଦି ଆପଣ ଅନୁଭବ ହୁଅନ୍ତି, ତାହେଲେ ଆପଣଙ୍କ ସ୍ତ୍ରୀ ସୋଫି ହେବେ ନା ଶ୍ୱେତା ହେବେ?
ଶ୍ୱେତା ହେବେ ଡେଫିନେଟଲି। ହଁ, ଇମାଜିନେସନ୍ ସବୁବେଳେ ଇମାଜିନେସନ୍, ଯେଉଁଟା ରିଅଲ୍ ସେଇଟା ସବୁବେଳେ ରିଅଲ୍।
ନଣନ୍ଦ ଭାଉଜଙ୍କ।
ମତେ ମୁଭି ବିଲକୁଲ ଭଲ ଲାଗିଲାନି। କାହିଁକି ଭଲ ଲାଗିଲାନି ନା, ଏମିତି ଯଦି ଠିକ୍ ଅଛି, ଲାଷ୍ଟକୁ ସେ ସିନ୍ ଦେଖିବାର ନଥିଲା କି ସୋଫି ସାଙ୍ଗରେ ସେ ଯାଉଛି ବୋଲି। କାହିଁକିନା ଯଦି ୱାନ୍ ଟାଇପ୍ ମାନେ ଲଭ୍ ୱାନ୍ ୱେ ହେବା କଥା ଯଦି, ତାହେଲେ ଏମିତି ଦି ତରଫା ହେବା କଥା ନୁହେଁ। ଯଦି ସେ ଚାଲିଗଲା ତ ଚାଲିଗଲା, ଠିକ୍ ଅଛି, ସେ ମାଇଣ୍ଡ ମେକଅପ୍ କରିକି ନୂଆରେ ଆଗକୁ ଯିବା କଥା। ତ ସେଥିପାଇଁ ମୁଭି ମୋତେ ଭଲ ଲାଗିଲାନି।
ଆପଣଙ୍କୁ କୋଉ କ୍ୟାରେକ୍ଟରଟା ଭଲ ଲାଗିଲା ଫିଲ୍ମରେ? କାହାର କ୍ୟାରେକ୍ଟର?
ଶ୍ୱେତାର କ୍ୟାରେକ୍ଟର ଭଲ ଲାଗିଲା, ତାଙ୍କ ହଁ, ଆଉ ତାଙ୍କ ଫ୍ୟାମିଲି ମେମ୍ବରଙ୍କ କ୍ୟାରେକ୍ଟର ସବୁ ଭଲ ଲାଗିଲା, ବଟ୍ ଆଉ ଅଲଗା
ସିନେମା ଆସିଥିଲେ ଦେଖିବା ପାଇଁ?
ଆଜ୍ଞା।
କେତେ ଦିନ ପରେ କଣ ପାଇଁ ଆସିଥିଲେ ଆଉ କଣ ଭାବିଥିଲେ?
ଭାଉଜ କହିଲେ କି ଯିବା ଓଡ଼ିଆ ଫିଲ୍ମ ତ ଆମେ ଦେଖୁନେ ବୋଲି ଡେଭଲପ୍ ହେଉନି, ତ ଆମେ ଯିବା ଦେଖିବା ପାଇଁ। ତ ଆକ୍ଚୁଆଲି ଆମେ ଦେଖୁନୁ ବୋଲି ଡେଭଲପ୍ ହେଉନି, ସେମାନେ ଭଲ ବନଉନାହାନ୍ତି ବୋଲି ଆମେ ଦେଖୁନୁ। ତ ଏବେ ସମସ୍ତେ ହିନ୍ଦୀ ଫିଲ୍ମ, ହଲିଉଡ଼ ମୁଭି ସବୁ ଦେଖୁଛନ୍ତି, ତ ଡେଭଲପ୍ ହେଲେ ହିଁ ଭଲ ଲାଗିବ ଦେଖିବା ପାଇଁ।
ଆଚ୍ଛା, ଅନୁଭବଙ୍କ ପାଇଁ ଯଦି କିଛି ମନରେ ଅଛି କହିବା ପାଇଁ ଚାହିଁବେ?
ନା, ମୋ ଭାଉଜ କହିବେ, ସେ ବହୁତ ବଡ଼ ଫ୍ୟାନ୍ ତାଙ୍କର, ତ ସିଏ କହିପାରିବେ।
ଭାଉଜ କଣ?
ନାଇଁ, ଭାଇନାଙ୍କୁ ବହୁତ ବହୁତ ନମସ୍କାର। ଆଉ ଆହୁରି ଫିଲ୍ମ ବନାନ୍ତୁ, କିନ୍ତୁ ଫ୍ୟାମିଲି ବସିକି ଦେଖିଲା ଭଳିଆ। ଆଗରୁ ଥିଲା ଯେମିତି ଶ୍ରୀରାମ ପଣ୍ଡା ହୁଅନ୍ତୁ କି ବିଜୟ ମହାନ୍ତି, ମିହିର ଦାସ, ତାଙ୍କ ଫିଲ୍ମ ଦେଖିବାକୁ ବାଡ଼ିଆ ବାଡ଼ି ଲୋକ ଥିଲେ। ମାନେ ଏମିତି ବି ଆମେ ୟୁଟ୍ୟୁବରେ ବି ଦେଖୁଛୁ, ଅନୁଭବରେ ଫିଲ୍ମ ଦେଖୁଛୁ କି ସିଦ୍ଧାନ୍ତଙ୍କର ବି ଫିଲ୍ମ ଦେଖୁଛୁ। ମୁଁ ଗୁଡୁ ଗ୍ୟାଙ୍ଗଷ୍ଟର ଦେଖିଥିଲି ଯେଉଁ ମାନେ ଟ୍ରେଲରଟା, ମୋତେ ଭଲ ଲାଗିଲାନି। ଅନୁଭବର ମୋତେ ଭଲ ଲାଗିଲା। ତ ଅନୁଭବ ମୋ ରିଏଲ୍ ହିରୋ ଟାଇପ୍ର ମାନେ ମୋତେ ଲାଗେ ସିରିୟସଲି। ମୋ ହଜବେଣ୍ଡକୁ ବି ମୁଁ କହେ, ବଟ୍ ଭଲ ଫିଲ୍ମ ଆହୁରି ବନାନ୍ତୁ, ଯେମିତି ଫ୍ୟାମିଲି ବସିକି ଦେଖିପାରିବେ। ଆଉ ପୁରୁଣା କଳାକାରମାନଙ୍କୁ ଆଉ ଟିକେ ଆଣନ୍ତୁ, କାରଣ ସେମାନେ ପୁରା ସେ ପୋକ ଥିଲେ, ମାନେ ପୋକ ଥିଲେ ସେଇ ଜିନିଷ ଗୁଡ଼ାକରେ। ଆଉ ଏବେକାର ଯେଉଁଗୁଡ଼ାକ ମୋତେ ଭଲ ଲାଗୁନାହାନ୍ତି ସିରିୟସଲି ମୋତେ। ହଁ।
ଅନୁଭବଙ୍କ ବାହାଘର ସିନ୍ ଦେଖିଲେ?
ହଁ, ବାହାଘର ସିନ୍ଟା ଦେଖିଲି। ସେ ତା ପାଇଁ ବି ଟ୍ରେଲର ହେଇଥିଲା ମଝିରେ, ମୁଁ ସେଇଟା ବି ଶୁଣିଛି। ଆଉ ଶୁଣିଛି କ'ଣ, ୟୁଟ୍ୟୁବରେ ଦେଖିଛି, କାରଣ 24 ଘଣ୍ଟା ତ ୟୁଟ୍ୟୁବ୍ ଖୋଲିଲି, ଆଉ କ'ଣ ଘରେ କାମ କି?
ସେ ବାହାଘରଟା କଣ ସତ ଥିଲା ନା ମିଛ ଥିଲା?
ନା, ଅବଭିୟସଲି ମିଛ ଥିଲା। ଏଇନା ଦେଖି ସିଓର ହେଇଗଲି ମୁଁ।
ତାହେଲେ ଅନୁଭବ ବାହା ହେବା ଦରକାର ନା ନାହିଁ?
ଅନୁଭବ ବାହା ହେବା ଦରକାର ନାହିଁ, ସେଇଟା ତାଙ୍କ ପର୍ସନାଲ, ସେଇଟା ଆମେ କହିବାନି।